ଆଉ ଗାଁ ବାହାରୁ, ଦେଓଝରର ଗାଁ ବାହାରୁ 3 କିଲୋମିଟର ରହୁଛି ଡାବରଖୋଲ। ସେଠି ଯାଇକି ଟିକେ ଦେଖିଦେଇକି ଆସିବା। ସେଠି କ'ଣ ମୁଁ ଶୁଣିବାକୁ ପାଇଲି ଗାଁ ଲୋକଙ୍କଠୁ କି 2ଟା ଝରଣା ରହୁଛି। ଦେଖିବା ଟାଇମ୍ କ'ଣ ଅଛି। ବର୍ତ୍ତମାନ ତ 2ଟା ହେଇଗଲା।
ଇଏ ହେଉଛି ଡାବରଖୋଲର ଝରଣା ତଳ ଜାଗାଟା, ଯେଉଁଠିକି ଆମେ ଗାଡ଼ି ରଖିକି ଆଗକୁ ଯିବା। ଏତେ ଭଲ ବ୍ୟବସ୍ଥା ନାହିଁ, ବାସ୍ ଏମିତି ଗୋଟେ ଗାଡ଼ି ରଖିବା ପାଇଁ ବ୍ୟବସ୍ଥା କରାଯାଇଛି।
ଇଏ ହେଉଛି ଡାବରଖୋଲ ରାସ୍ତାରେ ଆମେ ଯାଉଛୁ। ରାସ୍ତା ପୁରା ଅପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଭାଇ ଆମର ମନୋଜ ତ ପଛରୁ ରହିଲାଣି, କହିଲା ଯିବାନି।
ଆମକୁ ମଧ୍ୟ ରାସ୍ତା ଭଲସେ ଜଣା ନାହିଁ, ଆମେ ଯାହା ପଚାରିକି ଲୋକଙ୍କ ଠାରୁ ଯିବା କଥା। ଆଉ ଆମ ଆଗରେ କିଛି ଜଣ ଯାଉଛନ୍ତି, ତାଙ୍କୁ ଫଲୋ କରିକି ହିଁ ଆମେ ଯିବା କଥା। ରାସ୍ତା ଭଲସେ ଜଣା ନାହିଁ, ତାଙ୍କୁ ବି ଜଣା ନାହିଁ, ଆମେ ବି ଜାଣିନୁ। ତ ଚାଲନ୍ତୁ, ଜଙ୍ଗଲ ଭିତରେ ଆଡ଼ଭେଞ୍ଚରସ୍ ଟ୍ରେକିଂର ମଜା ନେବା। ଡାବରଖୋଲକୁ ଆସିବା ରାସ୍ତାରେ ବହୁତ ବଢ଼ିଆ ବର୍ଷା ହେଇଛି, ଯାହାର ଫଳାଫଳ ଆପଣ ଦେଖିପାରୁଥିବେ। ତ ଆକୁ ଜୋତା ଫୋତା ଓଦା ନ କରିକି ଆରପଟକୁ କେମିତି ଯିବା, ଭାଇ ତା'ର ଷ୍ଟେପ୍ସ ଦେଖାଉଛନ୍ତି। ଏବେ ଆମକୁ ଆକୁ ହିଁ ଫଲୋ କରିକି ଆଗପଟକୁ ଯିବାକୁ ପଡ଼ିବ ଏବଂ ଆମେ ଆଗକୁ ଯିବା। ପିନ୍ଧିଥିବା ଜୋତା ଏବଂ ଡ୍ରେସ୍ ଓଦା ନ ହେବା ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଉ ଯେକୌଣସି ପରିସ୍ଥିତିରେ ଆମେ ସଫଳ ହେଇକି ଆଗକୁ ଯିବୁ। ବର୍ତ୍ତମାନ ଜଙ୍ଗଲ ଭିତରେ ଆମେ ପହଞ୍ଚି ସାରିଛେ, 1 କିଲୋମିଟର ପାଖାପାଖି।
ଆଚ୍ଛା ମନୋଜ, ଯଦି ଆ ଭିତରେ ସାପ ଫାପ କାମୁଡ଼ିଲା ତାହେଲେ କ'ଣ ହେବ? କ'ଣ ମେଡ଼ିସିନ, କ'ଣ ପ୍ରାଥମିକ ଉପଚାର କ'ଣ ଦିଆଯିବ ଏଠି?
କିଛି ଉପଚାର, ଡାଇରେକ୍ଟ ମେଡ଼ିସିନ।
ମେଡ଼ିସିନ ନା ହସ୍ପିଟାଲ?
ଡାଇରେକ୍ଟ ତ ଗୋଟେ ଚେରମୂଳି ଖାଇକି।
କ'ଣ କହୁନାହାନ୍ତି ଟିକେ?
କାଇଁଚ ଗଛ।
କାଇଁଚ ଗଛ ଖାଇଦେଲେ ଠିକ୍ ହେଇଯିବ?
ଏଇଭଳି ଘଞ୍ଚ ଜଙ୍ଗଲ ଭିତରେ ବନ୍ୟଜନ୍ତୁର ଭୟ ରହିଛି ଏବଂ ସରୀସୃପ ମଧ୍ୟ ରହିଛନ୍ତି। ତ ଏଠି ବଞ୍ଚିବାଟା ବହୁତ କଷ୍ଟକର। ଆ ଭିତରେ ଆମେ ଆସିକି ତଳ ଝରଣାରେ ପହଞ୍ଚି ଆସିଛେ। ଏବେ ରିସେଣ୍ଟଲି ବର୍ଷା ହୋଇଥିବାରୁ ପାଣି ବହୁତ ଗୋଳିଆ ରହିଛି ଏବଂ ଏଠି କିଛି ସମୟ ରହିବା ପରେ ଆମେ ଉପର ଝରଣାକୁ ଯିବା, ଯାହାକି ଡାବରଖୋଲର ମେନ୍ ଆଟ୍ରାକ୍ସନ୍। ଆମେ ପୁଣି ଉପର ଝରଣାକୁ ଯିବା। ଏମିତି ଆରୋ ମାର୍କ ହେଇଛି ରାସ୍ତାରେ। ଆଉ ଘଞ୍ଚ ଜଙ୍ଗଲ ରହିଛି, ପାହାଡ଼ ପଥର, ଆଗକୁ ବହୁତ ପାହାଡ଼ ମାନେ ପଥର ଗୁଡ଼ା ରହିଛି, ଆଉ ତା ଭିତରେ ଦେଇକି ଆମକୁ ଯିବାକୁ ପଡ଼ିବ। ଫାଇନାଲି ଆମେ ଆସିକି ଡାବରଖୋଲରେ ପହଞ୍ଚି ସାରିଛେ। ଇଏ ହେଉଛି ଡାବରଖୋଲର ମେନ୍ ଝରଣା।
ଡାବରଖୋଲ ୱାଟରଫଲ୍ ପ୍ରାକୃତିକ ପରିବେଶ ଏବଂ ଲୋକଲୋଚନରେ ବେଶୀ ଭାବରେ ପରିଚିତ ନଥିବା ଜାଗାଟିଏ। ଏଠି ଆପଣ ଆଡ଼ଭେଞ୍ଚରସ୍ ଟ୍ରେକ୍ ଏବଂ ପ୍ରାକୃତିକ ପରିବେଶର ମଜା ନେଇପାରିବେ। ଏଠି ଦୁଇଟି ୱାଟରଫଲ୍ ରହିଛି ଏବଂ ଏହି ଦୁଇଟି ଦର୍ଶକଙ୍କୁ ବହୁତ ଆକୃଷ୍ଟ କରିବା ସହିତ କଟକ ଡିଷ୍ଟ୍ରିକ୍ଟର ଫେମସ୍ ପ୍ଲେସ୍।
କେବେ ବଡ଼ମ୍ବା ଟୁର୍ରେ ଆସି ଏହା ପାଖରେ ଥିବା ଜାଗା ଗୁଡ଼ିକ ଯେମିତିକି ଭଟ୍ଟାରିକା, ଚମ୍ପେଶ୍ୱର, ଦେଓଝର, ଡାବରଖୋଲ, ଟି ବ୍ରିଜ୍, ଏହିସବୁ ସ୍ଥାନର ମଜା ନେବା ପାଇଁ ଜମାରୁ ଭୁଲିବେନି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।